ସମାନେ କାଶି କାଶିକି ମୋ ଜୀବନ ପଳେଇବ। କେହି ଗୋଟେ ଦେଖାଯାଉନାହାନ୍ତି, ମତେ ଏକୁଟିଆ ରୋଷେଇ କରିବାକୁ ପଡୁଛି।
ହେଇଟି, ଭଲରେ ଭଲରେ ସବୁ କାମ ସାର, ହେଲା?
ଆଉ ଅପା, ତମେ ଏଠି କଣ କରୁଛ କି?
ମୁଁ ବା ତମ ସବୁ କାମ ଉପରେ ନଜର ରଖିଛି।
ଅପା, ମୁଁ ଆସିଗଲି।
ହେଇଟି, ଆମେ ମାନେ ବି ଆସିଗଲୁ।
ହେଲେ ରଙ୍ଗଲତା ଅପା, ତମ ସ୍ୱାମୀ କୁଆଡେ ଗଲେ? ମାନେ ଭାଇ କୁଆଡେ ଗଲେ?
ସେ ପୋଡା ମୁହଁକୁ କଣ ତା କାମରୁ ଛୁଟି ମିଳୁଛି?
ତୁଳସୀ, ଚନ୍ଦନ କୁଆଡେ ଗଲେ?
କେଜାଣି, ଆସିବେ ବୋଲି ତ କହିଥିଲେ, କେତେବେଳେ ଆସିବେ କେଜାଣି।
ରୋଷେଇ କେତେ ବାଟ ଗଲାଣି?
ଆಯ್ୟ, ଏ ସୁଦାମ ସୁଚନ୍ଦନ ଗନ୍ଧୋପାଧ୍ୟାୟ ଅଛି ମାନେ ରୋଷେଇଟା ପୁରା କେରେ କେରେ ହବ। ଖାଇବା ରେଡି। ସମାନେ କା ଖାଲି ଖାଇବାଟା ବାକି ଅଛି କା।
ପଛରେ ଖାଇବା ପିଇବା ହବ, ଆଗ ସତ କଥାଟା ଜଣା ପଡୁ। କଣ ଲିସା, ତମେ କହିବ ନା ମୁଁ କହିବି?
ଭଗବାନ, ତମେ କେମିତି ଜାଣିଲ ମୋ ନାଁ ଲିସା ବୋଲି?
ବୋଇଲେ ସମାନେ କା, ମତେ ଏଠି କିଛି ଗୋଟେ କରିବାକୁ ପଡିବ ହେ, ନହେଲେ ରଙ୍ଗଲତା ଲାଗି ଆନନ୍ଦର ମାହୋଲଟା ଲିଜାର ମାହୋଲ ହେଇଯିବ।
ଖାଲି ଅପା ନୁହଁ, ପୁରା ସୋସାଇଟିଟା ଜାଣି ସାରିଲାଣି ତମ ନାଁ ଲିସା ବୋଲି। ଏଥର କୁହ, କାହିଁକି ଏତେ ବଡ ମିଛ କହିଥିଲ?
ଦିବ୍ୟଙ୍କ ଘରେ କେହି ବି ରାଜି ନଥିଲେ। କାଳେ ତମମାନଙ୍କୁ କହିଲେ ତମମାନେ ଆମକୁ ଅଧିକ ହଇରାଣ କରିବେ ବୋଲି, ସେଥିପାଇଁ ଆମେ ତମମାନଙ୍କୁ କିଛି କହିନଥିଲୁ।
ଆಯ್ୟ, ପଡୋଶୀ ହେଇ ଯଦି ପଡୋଶୀର ଦୁଃଖରେ ସାଥ ନ ଦବ, ତାହେଲେ ସେ କି ପଡୋଶୀ?
ହେଲେ ଦିବ୍ୟ ଗଲେ କୁଆଡେ?
ତାଙ୍କର ଟିକେ ଅର୍ଜେଣ୍ଟ କାମ ପଇଲା ତ, ସେ ସେଥିପାଇଁ ହାଇଦ୍ରାବାଦ ଯାଇଛନ୍ତି।
ତମମାନେ ଯଦି ଏଠି ଗପୁଥିବ, ରାତି ପାହିଯିବ ପଛେ ଗପ ସରିବନି। ଚାଲ, ଆଗ ସମସ୍ତେ ଖାଇଦବା।
ହେଇଲୋ, ଶ୍ୟାମ ସୁନ୍ଦର ବି ଆସିଲେଣି, ଚାଲ ବସିକି ଆମେ ଖାଇଦବା।
ହେଇଲୋ, ମୋ ଘଇତାଟେ ବି ଆସିଲାଣି।
ହଉ।
ଚାଲ, ସବୁ ବସି ଖାଇଦବା। ଚାଲ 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 ଚାଲ।
ଭାଉଜ, ବସ୍ ଟାଇମ ହେଇଗଲି, ଭାଇ ଆଗରେ ପଳେଇଲନି, ଆମେ ଚାଲ ଯିବା।
ତୋ କଥା ବହୁତ ମନେ ପଡିବ ଲୋ ଶ୍ୟାମଳୀ।
ହେଇଟି ଅପା, ଗାଁକୁ ଯାଇ ଆମକୁ ଆଉ ଭୁଲି ଯିବନି, ମଝିରେ ମଝିରେ ଫୋନ କରୁଥିବ।
ଅପା, ତମେ ପୁଣି ପଳେଇବ, ମୋ ସହିତ କିଏ କଥା ହବ? ମୁଁ ପୁଣି ଏକୁଟିଆ ହେଇଯିବି।
ବ୍ୟସ୍ତ ହନା, ମୋ ଯା ଶ୍ରାବଣୀ ଆସିବ, ତୁ ତା ସାଙ୍ଗରେ ମନ ପୁରେଇ କଥା ହବୁ। ଅପା, ବସ୍ ଟାଇମ ହେଲାଣି, ମୁଁ ଆସୁଛି।
ସମାନେ କା, ଏ କଥାଟା ସିନା ଆଜି ମୋ ଆଗରେ ପଡିଲା ବୋଲି ମୁଁ ଏମାନଙ୍କୁ ବଞ୍ଚେଇ ଦେଲି, ହେଲେ କାଲି ଯେତେବେଳେ ଏ କଥାଟା ଅପା କାନରେ ପଡିବ, ଅପା ତ ମୋ ଚୌକିଦାରୀ ଚାକିରିଟା ପୁରା ଖାଇଯିବ।